ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି, କ'ଣ କରୁଛନ୍ତି? ଆଜି ତ ସଣ୍ଡେ। ତ ଆଜି ସଣ୍ଡେରେ ସମସ୍ତେ ଖାଲି ଭଲ ଭଲ ଖାଇବେ, ପିଇବେ, ଶୋଇବେ। ସଣ୍ଡେରେ ସେୟା କାମ। କିନ୍ତୁ ସଣ୍ଡେରେ ଆମ ହାଉସ୍ ୱାଇଫ୍ ମାନଙ୍କର କେବେ ବି ସଣ୍ଡେ ନଥାଏ, ମଣ୍ଡେ ନଥାଏ, ଟ୍ୟୁସଡେ ନଥାଏ, କିଛି ବି ଡେ ନଥାଏ। ଆମର ସବୁଦିନ ସମାନ। ତ ଆଜି ବି ସକାଳ ହେଇଯାଇଛି। ଆପଣ ଭାବୁଥିବେ ମୁଁ ଏତେ ଉଞ୍ଚାରେ କ'ଣ ଠିଆ ହେଇକି, ମୁଁ ଖଟ ଉପରେ ଠିଆ ହେଇଛି। ଦେଖନ୍ତୁ, ଖଟ ଉପରେ ଠିଆ ହେବାର କାରଣ ଘର ପୁରା ମାନେ ଧୂଳି ହେଇକି ଅବସ୍ଥା ନାହିଁ। ତ ବହୁତ ଦିନ ଝଡ଼ା ଫଡ଼ା ହେଇନଥିଲା। ତ ଝଡ଼ା ହେବ। ଝଡ଼ା ହେଇସାରିଲା ପରେ କିଛି ଦିନ ପରେ, 10-15 ଦିନ ପରେ କଲର୍ ହେବ। ତ ସେଇଥିପାଇଁ ଭାବିଲି ଟିକେ ଝାଡ଼ିଦେବି। ଆଜି ସଣ୍ଡେ ଅଛି, ଲେଟ୍ ହେଲେ ବି ଚଳିବ। ତ ସେଇଥିପାଇଁ କରିଦେଉଛି। ଗାଧୁଆ ପାଧୁଆ କିଛି ହେଇନି। ଆପଣ ଦେଖିକି ଜାଣିପାରୁଥିବେ ମଧ୍ୟ ମୁଁ କିଛି ଗାଧୁଆ ପାଧୁଆ କରିନି। ତ ଦେଖନ୍ତୁ, ମୁଁ ଦେଖାଉଛି ଘରର ଅବସ୍ଥା ସବୁ କ'ଣ ହେଇଛି ଆଉ ମୋ ଝିଅ ତାକୁ କ'ଣ କ'ଣ ସବୁ କରିଛି। ତ ଖଟ ତଳେ, ଏଇଟା ଖଟଟା ଘୁଞ୍ଚା ହେଇଛି। ଖଟ ତଳେ ଦେଖନ୍ତୁ କେତିକି ଜିନିଷ ପଡ଼ିଛି। ମାନେ ସବୁ ତାରି ଜିନିଷ, ମାଛ, ସେ ରିଙ୍ଗ, ବାଜା, ପଜଲ୍, ହେଡ଼୍ କ୍ଲିପ୍ ସବୁ ସେ ତାକୁ ପୂରେଇଛି। ଆଉ କାନ୍ଥ ଗୁଡ଼ା ଏମିତି ସବୁ ଟିକେ ଟିକେ ଧୂଳି ହେଇଛି, ଦେଖିପାରୁଥିବେ। ଉପରେ ମୁଁ ଦେଖେଇ ଦେଉଛି ଜୁମ୍ କରି। ଦେଖନ୍ତୁ, ଏମିତି ସବୁ ଧୂଳି ଟିକେ ଟିକେ ଲାଗିଯାଇଛି। ତ ଭାବିଲି ତାକୁ ଟିକେ ଝାଡ଼ି ଦେବି। ଝାଡ଼ି ଦେଇକି ସଫା କରିଦେଲେ ଘରଟା ଟିକେ ଭଲ ଦେଖାହେବ। ତ ସେଥିପାଇଁ କିଛି ଦିନ ପରେ ବି ଏମିତି କଲର୍ ହେବାର ଅଛି। ମାନେ 10-15 ଦିନ ପରେ 1 ତାରିଖଠୁ କଲର୍ ହେବ। ଦେଖନ୍ତୁ, ଟିକେ ଧୂଳି ଫୁଳି ହେଇଯାଇଛି। ଆଉ କାନ୍ଥ ତ ଆପଣମାନେ ଦେଖିଛନ୍ତି, ମୁଁ କାନ୍ଥରେ ମାନେ ଏତେ ପାଠ ପଢ଼ା ହେଇଛି ଯେ ମାନେ ଆଉ କାନ୍ଥର ସବୁ ପାଠ ପଢ଼ା ହେଇଛି, ଆଉ ଅବସ୍ଥା ନାହିଁ ଆଉ କାନ୍ଥର। ଏ ଖଟ ଉପରୁ କ'ଣ ଜୁତା ମାଡ଼ିକି ଚଢ଼ିଲୁଣି ଛୁଆ? ଚୁଟି ଆଜି ଗଲା। ଛୁଆ, ପଳେଇ ଯା ବାହାରକୁ। ହଁ, ଧୋଇ ଦଉଛି। ଦେଖ, ପାପା କେମିତି ଗଦିକି ସଫା କରୁଛନ୍ତି।
ଏତିକି ମାଲ ବାହାରିଛି ତଳୁ।
ସବୁ କିଏ କରିଛି? ତମ ଝିଅ ତ ଘରକୁ ଜଙ୍ଗଲ ବନ୍ଦ କର। ଫାଇନାଲି ଗାଧୋଇ ପାଧେଇ କାମ ଦାମ ସାରି ଆସିଗଲି। ମାନେ ଗାଧୋଇ ଗୁଧା ସାରିକି ନା ଆଗେ ରୋଷେଇବାସ ସବୁ କରିଦେଲି। ମୁଁ କହିଲି ନା, ଯଦି ଲେଟ୍ ହେଇଯିବ ନା, ଏମିତି ଭିଡ଼ିଓ କରୁ କରୁ ଯଦି ଲେଟ୍ ହେଇଯିବ ଆଉ ଟିକେ ଥକା ଲାଗିବ, କାମ କରିବାକୁ ଇଚ୍ଛା ହୁଅନ୍ତୁ। ସେଇଥିପାଇଁ ଆଗେ ରୋଷେଇବାସ କରିଦେଲି। ରୋଷେଇବାସ ସାରିକି ମୁଁ କହିଲି ନା, ରୋଷେଇବାସ କରିସାରିଲା ପରେ ଯାଇକି କଥା ହେବି। ତ ରୋଷେଇବାସ କରିକି ଏବେ ଆସିଗଲି। ଆଜି ତ ହେଉଛି ମଦର୍ସ ଡେ। ମୋ ତରଫରୁ ସବୁ ମାଆମାନଙ୍କୁ ମୋର ହ୍ୟାପି ମଦର୍ସ ଡେ। ସବୁ ମାଆମାନଙ୍କ ଆଶୀର୍ବାଦ ସବୁ ଛୁଆମାନଙ୍କ ଉପରେ ଥାଉ। ସବୁ ଛୁଆମାନେ ଭଲରେ ରୁହନ୍ତୁ, ସବୁ ମାଆମାନେ ବି ଭଲରେ ରୁହନ୍ତୁ। ତ ଏମିତି ସବୁ କାମ ଦାମ ସାରିକି ଆଜି ତ ହେଉଛି ସଣ୍ଡେ। ସଣ୍ଡେରେ ତ ସବୁଦିନ କିଛି ନା କିଛି ସ୍ପେଶାଲ୍ ହୁଏ। ତ ଆଜି ସେମିତି କିଛି ସ୍ପେଶାଲ୍ ନାହିଁ ଖାଇବାରେ। ଆଜି ଲଞ୍ଚରେ ଖାଲି ଡାଲି ଆଉ ଅଣ୍ଡା ଆଳୁ କଷା କରିଛି, ପୋଟଳ ଆଳୁ ଭଜା, ବାସ୍ ଏତିକି। ଭାତ, ଆଉ କିଛି ନାହିଁ। ଆଉ ଆମ୍ବ ଅଛି। ଆପଣ ତ ଜାଣିଥିବେ, ମାନେ ମ୍ୟାଙ୍ଗୋର ସିଜିନ୍ ହେଲେ ଭାତରେ ଖାଇବା ପାଇଁ ମ୍ୟାଙ୍ଗୋ ବହୁତ ଭଲ ଲାଗେ। ତ ହବି ତାଙ୍କର ଖାଆନ୍ତି, ହବି ବି ଖାଆନ୍ତି, ଛୁଆ ବି ଖାଏ। ମୋତେ କିନ୍ତୁ ମ୍ୟାଙ୍ଗୋ ଜମା ବି ଭଲ ଲାଗେନି। ମୋତେ କେବଳ କଞ୍ଚା ଆମ୍ବର ଆଚାର ଭଲ ଲାଗେ, ଆଉ କିଛି ଭଲ ଲାଗେନି। ତ ଏମିତି ସବୁ ଆଇଟମ୍। ଆଉ ଏଇ ଝିଅ ଏମିତି ତାର ଧାଉଁଛି, କବାଟ ଖୋଲୁଛି, ଯାଉଛି। ଆଉ ବାକି ଆଜି କାମ ଦାମ ସବୁ ହେଉଛି, ମାନେ ଏବେ ଘରେ ପୁରା କାହା କବାଟ ଫବାଟ, ଆପଣ ଜାଣିଛନ୍ତି ଆମେ ରେଣ୍ଟରେ ରହୁଛୁ। ତ ଯାହାର ବି ମାନେ ବନ୍ଧ ଫନ୍ଧ କବାଟ ଫବାଟ ସବୁ ଭାଙ୍ଗିଦେଲେ, ଆମ ରୁମ୍ରେ ବି ଲାଗିଛି। ତ ସବୁ ଏମିତି ଲଗାଲଗି ହେଉଛି। ତାପରେ କିଛି ଦିନ ପରେ କଲର୍ ହେବ ଘରେ। ତ ସବୁ ଅଛନ୍ତି। ତ ତା ପାପା ପଳେଇଛନ୍ତି ବାହାରକୁ। ଦେଖନ୍ତୁ କେମିତି କ'ଣ କୋଉ ଟିଫିନ୍। ଦେଖନ୍ତୁ ସେ ଖାଲି କେମିତି ହେଉଛି, ମୁଣ୍ଡ ଖରାପ କରିଦେଉଛି, ପୁରା ପାଗଳ। ଆପଣମାନେ ମାନେ ଭିଡ଼ିଓରେ ଦେଖିଥିବେ ଯେ କେମିତି କ'ଣ ହେଇଛି ଘର। ମାନେ ସେ ଯାହା ପାରୁଛି ଖଟ ତଳକୁ ଫିଙ୍ଗି ଦେଉଛି। କାନ୍ଥ ଗାରି, ଖଟ ତଳକୁ ଫିଙ୍ଗି, ଜିନିଷପତ୍ର, ଲୁଗାପଟା କିଛି ରଖୁନି, ମାନେ କିଛି ରଖୁନି। ମାନେ ଏମିତି ଛୁଆ ଗୋଟେ ସେ ହେଇଛି, ସେ କିଛି ରଖୁନି। ମାନେ କଣ୍ଢେଇର ସବୁ ହାଲତ ଦେଖନ୍ତୁ। କେଉଁ କଣ୍ଢେଇ ଗୋଟେ, ଏତିକି କଣ୍ଢେଇ ଏଠି ୱାସିଂ ମେସିନ୍ ଉପରେ ଗଦା ହେଇଛି, ଗୋଟେ କେଉଁ କଣ୍ଢେଇ ଭଲ ନାହିଁ। ଗୋଟେ କେବଳ ଏବେ ନୂଆ ଆସିଥିଲା, ସେଇଟା ଟର୍ଟୋଇସ୍ଟା ଭଲ ଅଛି, ଆଉ ନହେଲେ କେଉଁଟା ଭଲ ନାହିଁ ତାର। ମାନେ ସବୁ ଏମିତି ଚିରା ଫଙ୍କା, ମାନେ ସବୁ। ମାନେ ଦେଖନ୍ତୁ ସେ କେମିତି ହେଉଛି। ମାନେ ସେଠି ଠିଆ ହେଇଛି ସେ, ମୋ ଉନି ଧରିକି କାମୁଡ଼ିକି ଖାଉଛି ସବୁ ଜିନିଷ ପାଟିରେ। ମାନେ ଏତେ ବଦମାସ ହେଇଗଲାଣି ଏ ଛୁଆ, ମାନେ ତାକୁ ସମ୍ଭାଳିବା ଆମେ ମୁସ୍କିଲ ହେଇଗଲାଣି ମୋ ପାଇଁ। Thank you ବେଟା, thank you. ଆମର ଆଇରନ୍ ଚାଲିଛି।
ଖାଇ ପିଇକି ଶୋଇକି ଉଠିଗଲା ପରେ ଆଇରନ୍ ଫାଇରନ୍ ସବୁ ଥିଲା, କାମ ଦାମ ସାରିକି ସବୁ ରେଡ଼ି ହେଇଛି। ଦେଖନ୍ତୁ, ଏବେ ଟିକେ ମାର୍କେଟ ଯିବି। ମାର୍କେଟ ଯାଇକି ଆସିଲା ପରେ ଟିକେ ଘରକୁ ଯିବି। ମାର୍କେଟରୁ ଆପଣମାନେ ଜାଣିଛନ୍ତି, ସଣ୍ଡେ ହେଲା ମାନେ ମୁଁ ଟିକେ ଘରକୁ ପଳାଏ। ତ ଟିକେ ମାର୍କେଟ ଯିବି, ମାର୍କେଟରୁ ଆସିଲେ ଟିକେ ସେଇପଟେ ଘରକୁ ଟିକେ ଯିବି। ତ ଘରକୁ ଯାଇକି ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଆଜି ଏବେ ଯିବା ମାର୍କେଟ। ଏବେ ପୁରା ମାର୍କେଟରୁ ପଳେଇ ଆସିଲି। ମାର୍କେଟ ଯାଇକି ଆସିଲାଣି, ଆଉ ମାର୍କେଟରେ କିଛି ଭିଡ଼ିଓ କରିପାରିଲିନି। ଭିଡ଼ ଏତେ ହେଉଛି ସାବିତ୍ରୀ ବ୍ରତ ପାଇଁ, ତ ଆଉ ମାନେ କିଛି ଭିଡ଼ିଓ ଫିଡ଼ିଓ କରିପାରିଲିନି। ଆକ୍ଚୁଆଲି ମାନେ ୟାଙ୍କରି ଅଫିସଟା ଆମର ଏଇଠି ରୁହନ୍ତି, ତ ସେ ତାଙ୍କର ଏଇଠି ଗୋଟେ ମୋବାଇଲ କିଣିବାର ଥିଲା, ତ ସେଇଠି ଯାଇଥିଲେ, ତାଙ୍କ ସହିତ ଯାଇଥିଲେ, ମୋବାଇଲ ଦେଖିକି ଆଣିଲେ ସେ। ଆଉ ତ ଏମିତି ଯେଉଁ ଟିକେ ବୁଲି ବୁଲିକି ବୁଲିବାଲିକି ପଳେଇ ଆସିଲୁ। ତ ସେଇଟା ହିଁ କାମ ଥିଲା, ଆଉ କିଛି କାମ ନଥିଲା। ତ ଏମିତି ଆଉ ବୁଲିବାଲିକି ପଳେଇ ଆସିଲି। ଏବେ ଆସି ମୋ ମୁହଁଟା ପୁରା ରେଡ଼୍ ରେଡ଼୍ ହନୁମାନ ଭଳିଆ କାହିଁ ଦେଖାହେଉଛି? ଏ ଯେଉଁ ଲିପଷ୍ଟିକ୍ଟା ମାରିଥିଲି, ତାପରେ ଆସିକି ଯେଉଁ ପୋଛିଦେଲି, ତ ଏଇଟା ଏମିତି ଲାଗିଯିବ ତ ମୋତେ ଲାଗୁଛି ସେଥିପାଇଁ ମାନେ ଏଇଟା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ଏଇଟା ହନୁମାନ ଭଳିଆ ଲାଲ ଦେଖାଯାଉଛି ମୁହଁଟା। ତ ମୁଁ ଆସି ରୁଟି ଫୁଟି ସବୁ କରିସାରିଲିଣି। ଆଉ ତ ଯେହେତୁ ଆଜି ସେ ମାନେ ସେ ଯେଉଁ ତାଙ୍କ ଷ୍ଟାଫ୍ଙ୍କର ଯେଉଁ ମୋବାଇଲ କିଣା ହେଇଛି, ତ ଚିକେନ୍ ଫିକେନ୍ ସେ ଆଣିଛନ୍ତି, ତ ଆମକୁ ଦେଇଦେବେ। ତ ଆମର ଆଜି କିଛି ରୋଷେଇବାସ କରିବାର ନାହିଁ, ଖାଲି ରୁଟି ବନେଇ ଦେଇଛି। ସେମାନେ ବି ଏଇଠି ରୁହନ୍ତି, ଆମେ ତଳେ ରହୁ, ସେମାନେ ଉପରେ ରୁହନ୍ତି। ତ ସିଏ ଖାଲି ଦେଇଦେବେ, ଆମେ ଆଜି ଖାଇକି ଶୋଇପଡ଼ିବୁ। ଆଜି ଆମର କିଛି ରୋଷେଇ କରିବା ନାହିଁ, ଖାଲି ରୁଟି ବନେଇଛି। ସେମାନେ ଛୁଆ ଆଉ ତା ପାପା ବି ତାଙ୍କରି ଘରେ ଅଛନ୍ତି। ମାନେ ମ୍ୟାକ୍ସିମମ୍ ଟାଇମ୍ ସେ ଯେଉଁ ପଳେଇଯାଏ ତାଙ୍କ ଘରେ ରହେ କି ବୁଲିକି ଆସେ। ଏବେ ତ ପଳେଇ ଯାଇଛନ୍ତି, ବାପା ଛୁଆ ଦୁଇ ଜଣ ଯାକ ସେଠି ଯାଇ ଅଛନ୍ତି। ଏମିତି ମୁଁ ବସିଛି। ଏବେ 9:30, ରାତି 9:30, 10ଟା ପାଖାପାଖି ହେଇଗଲାଣି। ବେଶୀ ଆଉ ବେଶୀ ସମୟ ହେଇନି, 9:30 10ଟା ହେଇଛି। ମୁଁ ଆସିକି ମାର୍କେଟରୁ ବି ଆସିକି ଘରକୁ ଟିକେ ପଳେଇଥିଲି। ସଣ୍ଡେ ମାନେ ଟିକେ ଘରକୁ ନଗଲେ ମୋ ମୁଣ୍ଡ ବାୟା ହେଇଯିବ। ଟିକେ ଯାଇକି ବୁଲି ଆସିଲି। ଆଉ ଏବେ 9:30 10ଟା ହେଇଗଲାଣି। ଆଜି ଆଉ କ'ଣ ଗପିବି? ଆଉ କିଛି କଥା ନାହିଁ। ବାସ୍, କାଲି ମର୍ଣ୍ଣିଂରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ଆଜି ଏଇଠି ଭିଡ଼ିଓଟା ମୁଁ ଲାଷ୍ଟ କରିଦେଉଛି, ମାନେ ବ୍ଲଗ୍ଟା ଲାଷ୍ଟ କରିଦେଉଛି ଏଇଠି ଏଇଠୁ। ତ କାଲି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ଗୁଡ଼୍ ନାଇଟ୍। ଆପଣ ଖାଇ ପିଇକି ସଣ୍ଡେରେ ଯାହା ବି ଖାଇବା ପିଇବା ହେଇଛି ଖାଇ ଦେଇକି ଶୋଇପଡ଼ନ୍ତୁ। Bye bye.